ପନ୍ତଙ୍କ ଜବରଦସ୍ତ ଶତକ ଭାଙ୍ଗିଲେ ଧୋନୀଙ୍କ ରେକର୍ଡ। ଟେଷ୍ଟରେ ଜବରଦସ୍ତ ଶତକ ହାସଲ କରିଛନ୍ତି ଋଷଭ ପନ୍ତ। ତୃତୀୟ ବ୍ୟାଟର ଭାବେ ଶତକ କରିଛନ୍ତି ପନ୍ତ। 140ଟି ବଲ୍ରୁ 10ଟି ଚୌକା ଓ 4ଟି ଛକା ସହାୟତାରେ ଶତକ ହାସଲ କରିଛନ୍ତି ଋଷଭ ପନ୍ତ। ଇଂଲଣ୍ଡ ବିପକ୍ଷରେ ଛକା ମାରି ଶତକ କଲେ ପନ୍ତ। ଏହା ସହ କ୍ୟାରିୟରର ସପ୍ତମ ଶତକ ହାସଲ କରିଛନ୍ତି ଋଷଭ ପନ୍ତ। ଭାରତୀୟ ୱିକେଟ୍ କିପର ଭାବେ ଟେଷ୍ଟରେ ସର୍ବାଧିକ ଶତକ ହାସଲ କରିଛନ୍ତି। ଧୋନୀଙ୍କ ଷଷ୍ଠ ଶତକକୁ ପଛରେ ପକାଇ ପନ୍ତ ସପ୍ତମ ଶତକ ହାସଲ କରିଛନ୍ତି। 178 ବଲ୍ ଖେଳି 134 ରନ୍ କରିଛନ୍ତି ପନ୍ତ। ଟିମ୍ ଇଣ୍ଡିଆ 6ଟି ୱିକେଟ୍ ହରାଇ 453 ରନ୍ କରିଛି। ଅନ୍ୟପକ୍ଷରେ ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷ ସିରିଜରେ ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ଅଧିନାୟକ ଭାବରେ ଏହା ତାଙ୍କ ପ୍ରଥମ ଟେଷ୍ଟ ଇନିଂସ ଥିଲା, ଯେଉଁଥିରେ ସେ ଶତକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। ଅଧିନାୟକ ଭାବରେ ତାଙ୍କର ଡେବ୍ୟୁ ଟେଷ୍ଟ ଇନିଂସରେ ଶତକ ହାସଲ କରିବାରେ ସେ ଚତୁର୍ଥ ଭାରତୀୟ ଖେଳାଳି ହୋଇଛନ୍ତି। ତାଙ୍କ ପୂର୍ବରୁ ବିରାଟ କୋହଲି, ସୁନୀଲ ଗାଭାସ୍କର ଏବଂ ବିଜୟ ହଜାରେ ଏହି ରେକର୍ଡ ସ୍ଥାପନ କରିଥିଲେ। ରୋହିତ ଶର୍ମାଙ୍କ ଟେଷ୍ଟ ଅବସର ପରେ ଶୁଭମନ ଗିଲ୍କୁ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଭାବେ ନିଯୁକ୍ତ କରାଯାଇଥିଲା। ସେ ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଟେଷ୍ଟରେ ଅଧିନାୟକ ଭାବରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳୁଛନ୍ତି। ଏ ମ୍ୟାଚ୍ରେ ସେ 140 ବଲ୍ରେ ତାଙ୍କର ଶତକ ପୂରଣ କରିଥିଲେ। ଅଧିନାୟକ ଭାବରେ ତାଙ୍କର ଡେବ୍ୟୁ ଟେଷ୍ଟ ଇନିଂସରେ ଶତକ ହାସଲ କରିଥିବା ପ୍ରଥମ ଭାରତୀୟ ଥିଲେ ବିଜୟ ହଜାରେ, ଯିଏ 1951 ମସିହାରେ ଇଂଲଣ୍ଡ ବିପକ୍ଷରେ ଅପରାଜିତ 164 ରନ୍ କରିଥିଲେ। ସେପଟେ ଶୁଭମନ ଗିଲ୍ ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ 4 ନମ୍ବରରେ ବ୍ୟାଟିଂ କରୁଛନ୍ତି। ପୂର୍ବରୁ ବିରାଟ କୋହଲି ଏ ସ୍ଥାନରେ ବ୍ୟାଟିଂ କରୁଥିଲେ, କିନ୍ତୁ ସେ ଏବେ ଅବସର ନେଇଛନ୍ତି। ଇଂଲଣ୍ଡ ବିପକ୍ଷ ସିରିଜ୍ ପୂର୍ବରୁ ଶୁଭମନ ଗିଲ୍ ତାଙ୍କ 32 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ କ୍ୟାରିୟରରେ 1893 ରନ୍ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।